ଫାଷ୍ଟ ଦେଖା ହେଇଥିଲା ଯେତେବେଳେ ମୁଁ ତାଙ୍କୁ ଆଣିବାକୁ ଯାଇଥିଲି, ତାଙ୍କର ମୋର ଫାଷ୍ଟ ଦେଖା ହେଇଥିଲା ହେଲା। ମୁଁ ଲଭ୍ ଷ୍ଟୋରି କିଛି ପାର୍ଟ ଏଇଠି ସେୟାର କରିଦେଲିଣି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି କିଛି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି, ଯେଉଁଟାକି ଆପଣମାନେ ମୋତେ ବହୁତ ଥର ପଚାରିଲେ। ଆଉ ମୁଁ ଆଜି ଫାଇନାଲି ଟାଇମ୍ ବାହାର କରିକି ଆପଣମାନଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ତ ଦେବାକୁ ଯାଉଛି, କାହିଁକିନା ସେ କୋଶ୍ଚିନ୍ ଗୁଡ଼ାକ ହିଁ ସେମିତି କିଛି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ସେଗୁଡ଼ା ମାନେ କୋଶ୍ଚିନ୍ ଆନ୍ସର୍ ହିଁ ଜାଣିନାହାନ୍ତି। ଆଉ କହିଥିଲି ବୋଧହୁଏ କମେଣ୍ଟରେ, କିନ୍ତୁ ଦୁଇ ଚାରି ଜଣ ବୋଧହୁଏ ସେ କମେଣ୍ଟରେ ଆନ୍ସର୍ ପାଇପାରିଲେ, ସମସ୍ତେ ପାଇପାରିଲେନି, ଯାହାଫଳରେ ବାର ବାର ସେ କମେଣ୍ଟରେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଲା। ତ ମୁଁ ଭାବୁଥିଲି ପରେ ବନେଇବି ବୋଲି, କିନ୍ତୁ ଇପ୍ସିତା କହିଲେ ନାହିଁ, ସାଙ୍ଗମାନଙ୍କ ଡାଉଟ୍ ଯେହେତୁ ଅଛି ତାଙ୍କୁ କ୍ଲିୟର୍ କରାଅ ତାଙ୍କୁ। ଆମେ ଯେହେତୁ ଆମ ସବସ୍କ୍ରାଇବର, ସେ ତାଙ୍କ ମନରେ କିଛି ବି ଡାଉଟ୍ ନ ରହିବା ଦରକାର। ତ ମୁଁ ଭାବିଲି ଠିକ୍ ଅଛି, ସେଇଟା ବି ଠିକ୍ କଥା, ଯେହେତୁ ଆପଣମାନେ ଆମ ସବସ୍କ୍ରାଇବର, ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ବି ଆମ ପ୍ରତି କିଛି ଡାଉଟ୍ ନ ରହୁ ନା କ'ଣ? ତ ସେଥିପାଇଁ ଫାଇନାଲ୍ ଆଜି ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବାକୁ ଯାଉଛୁ। ହଁ, ବହୁତ ସାରା କୋଶ୍ଚିନ୍ ଅଛି। ତ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଆସିଛି କି ଇପ୍ସିତାଙ୍କୁ ଆପଣ ତାଙ୍କ ମାଆଙ୍କ ପାଖରେ କାହିଁକି ଛାଡ଼ୁନାହାନ୍ତି, ମାନେ ତାଙ୍କ ବାପ ଘରେ ଛାଡ଼ି ଦେଇକି ଆପଣ ଚାକିରି କରିବାକୁ କ'ଣ ପାଇଁ ଯାଉନାହାନ୍ତି? ଏ କୋଶ୍ଚିନ୍ ଆସିଛି। ତ ଏମିତି ବି କୋଶ୍ଚିନ୍ ଆସିଛି ବହୁତ ସାରା। ତ ଫାର୍ଷ୍ଟ ଏଇଆ, ତ ଇପ୍ସିତାଙ୍କର ବାପା ନାହାନ୍ତି, ଆପଣମାନେ ବୋଧହୁଏ ଜାଣିଥିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନେ ଜାଣିନଥିବେ, ମୁଁ କହିଛି ଇପ୍ସିତାଙ୍କର ବାପା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଆଉ ଇପ୍ସିତା ଛୋଟବେଳୁ ତାଙ୍କ ମାଉସୀଙ୍କ ଘରେ ବଢ଼ି ଆସିଛନ୍ତି ଆଜି ଯାଏଁ, ଛୋଟବେଳୁ ଆଜି ଯାଏଁ ତାଙ୍କ ମାଉସୀଙ୍କ ଘରେ ବଢ଼ି ଆସିଛନ୍ତି। ତାଙ୍କ ମା ଅଛନ୍ତି ଆଉ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ଭାଇ ବି କେହି ନାହାନ୍ତି। ତ ତାଙ୍କ ମା ଜବ୍ କରନ୍ତି କେଉଁଠି କହିଲେ? କଟକରେ ଜବ୍ କରନ୍ତି, ହଷ୍ଟେଲର ୱାର୍ଡ଼େନ୍ ଜବ୍ କରନ୍ତି। ମାନେ ତାଙ୍କ ସାଲାରୀ ବି ସେଇ 8-9 ହଜାର ଟଙ୍କା। ହଷ୍ଟେଲରେ ଜବ୍ ମାନେ ହଷ୍ଟେଲ ୱାର୍ଡ଼େନ୍ ଆପଣମାନେ ଜାଣିଥିବେ। ତ ତାଙ୍କ ସାଲାରୀ ସେଇ 8-9 ହଜାର ଟଙ୍କା। ଆଉ ତାଙ୍କ ଭଉଣୀ ଜଣେ ଅଛନ୍ତି, ସିଏ ଅଛନ୍ତି ଭୁବନେଶ୍ୱରରେ, ପାଠ ପଢ଼ୁଛନ୍ତି ନର୍ସିଂ। ଇପ୍ସିତା ବି ପଢ଼ୁଥିଲେ। ଇପ୍ସିତା ଯାଇକି ମ୍ୟାରେଜ୍ ପରେ ଏବେ ନର୍ସିଂ କରୁନାହାନ୍ତି। କିନ୍ତୁ ତାଙ୍କ ଭଉଣୀଙ୍କର ସ୍ୱପ୍ନ ବି ଥିଲା, ନା ସରି, ତାଙ୍କ ମାଆଙ୍କ ସ୍ୱପ୍ନ ଥିଲା ତାଙ୍କ ଝିଅ ଜଣେ କିଏ ଡକ୍ଟର କି ନର୍ସ ହଉ। ତ ଇପ୍ସିତା ତ ମ୍ୟାରେଜ୍ କରିଗଲେ, ସେ ଯେହେତୁ କରିପାରୁନାହାନ୍ତି, ତାଙ୍କ ସାନ ଭଉଣୀକୁ ତାଙ୍କ ମାଆ ବହୁତ କଷ୍ଟରେ ପଢ଼ାଉଛନ୍ତି, ନର୍ସିଂ କରାଉଛନ୍ତି। ତ ଇପ୍ସିତା ଛୋଟବେଳୁ ତାଙ୍କ ମାଉସୀଙ୍କ ଘରେ ରହୁଥିଲେ, ଆଉ ମ୍ୟାରେଜ୍ ପରେ ସେ ଆମ ଘରେ ରହୁଛନ୍ତି। ଆଉ ଇପ୍ସିତାଙ୍କ ଘର ଯେଉଁଟା, ମାନେ ତାଙ୍କ ନିଜ ଘର ଯେଉଁଟା, ସିଏ ଏବେ ତାଙ୍କ ମା ସେଠି ତ ରହୁନାହାନ୍ତି। ତାଙ୍କ ମା ରହୁଛନ୍ତି କଟକରେ, ତାଙ୍କ ଭଉଣୀ ରହୁଛନ୍ତି ଭୁବନେଶ୍ୱରରେ, ଇପ୍ସିତା ରହୁଛନ୍ତି କେନ୍ଦ୍ରାପଡ଼ାରେ। ତାଙ୍କ ପ୍ରପର୍ ଘର ଯେଉଁଟା କେଉଁଝରରେ, ମାନେ ଟାଉନ୍ ଉପରେ ଅଛି, ଟାଉନ୍ ଉପରେ ଯେଉଁ ଘରଟା ଅଛି ତାଙ୍କ ବାପା ବନେଇଥିଲେ, ତ ସେଇ ଘରେ ସେମାନେ କେହି ବି ରହୁନାହାନ୍ତି, ସବୁ ଅଲଗା ଅଲଗା ଜାଗାରେ ରହୁଛନ୍ତି। ସେଇ ଯେଉଁ ଘରଟା ଏବେ ସେଇଟାକୁ ସେ ଏବେ ଭଡ଼ାରେ ଦେଇ ଦେଇଛନ୍ତି, 1000 2000 କି 1500 ଟଙ୍କା କେତେ କ'ଣ ଆସୁଛି। ଆଉ ତ ସେଇଟାକୁ ସେ ଭଡ଼ାରେ ଦେଇ ଦେଇଛନ୍ତି, ତାଙ୍କ ନିଜ ଘର ରହିଲା ସେଠି। ଆପଣମାନଙ୍କୁ ଫାଷ୍ଟ ଡାଉଟ୍ କ୍ଲିୟର କରୁଛି, ଆପଣମାନେ ଭଲସେ ମନ ଦେଇକି ପ୍ଲିଜ୍ ଶୁଣନ୍ତୁ, କାହିଁକିନା ଆପଣମାନେ ପୁଣି ବୁଝିପାରିବେନି, ପୁଣି ବହୁତ ସାରା କମେଣ୍ଟ କରିବେ। ପ୍ଲିଜ୍ ହାତ ଯୋଡ଼ି କହୁଛି, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ କିଛି କ'ଣ ବୁଝିପାରିବେ। ତ ତାଙ୍କ ଘରଟା କେଉଁଝର ରହିଲା, ସେଟାକୁ ସେମାନେ ସବୁ ଭଡ଼ାରେ ଦେଇ ଦେଇଛନ୍ତି। ତାଙ୍କ ମା ରହିଲେ କଟକରେ, ଭଉଣୀ ରହିଲେ ଭୁବନେଶ୍ୱରରେ, ସିଏ ରହିଲେ କେନ୍ଦ୍ରାପଡ଼ାରେ। ଆଉ ସାଙ୍ଗମାନେ, ଆପଣଙ୍କର କୋଶ୍ଚିନ୍ କି ଏଇଆ କି ଇପ୍ସିତାଙ୍କୁ ତାଙ୍କ ବାପ ଘରେ କ'ଣ ପାଇଁ ଛାଡ଼ି ଦେଉନାହାନ୍ତି? ଆପଣ ଭାଇ, ଆପଣ ଭାଉଜଙ୍କ ବହୁତ ସେବା କଲେନି, ତାଙ୍କ ମାଆଙ୍କୁ ଏବେ ସେବା କରିବାକୁ ଦିଅନ୍ତୁ, ଆପଣ ବାହାରକୁ ପଳାନ୍ତୁ ଜବ୍ କରିବାକୁ, ଠିକ୍ ଅଛି। ତ ତାଙ୍କ ବାପ ଘର କହିଲେ, ତ ତାଙ୍କ ବାପ ଘର ବି ମାନେ ଇପ୍ସିତାଙ୍କର ସେଇଟା ଏବେ ଭଡ଼ାରେ ଲାଗିଛି। ଆଉ ତାଙ୍କ ମା ତ ରହୁଛନ୍ତି, ହଁ, ତାଙ୍କ ମା ହଷ୍ଟେଲ ୱାର୍ଡ଼େନ୍ ରହୁଛନ୍ତି କଟକରେ। ଆଉ ସିଏ ଯେଉଁ ରୁମ୍ରେ ରହୁଛନ୍ତି, ମାନେ ହଷ୍ଟେଲ ଆପଣମାନେ ତ ଜାଣିଥିବେ, ଗୋଟେ ବଡ଼ ହଷ୍ଟେଲ, ହଷ୍ଟେଲର ୱାର୍ଡ଼େନ୍, ତାଙ୍କୁ ଗୋଟେ ଛୋଟ ରୁମ୍ ଦିଆହେଇଛି ହେଲା। ସେ ରୁମ୍ରେ କେବଳ ସେ ଏକା ଜଣେ ହିଁ ରହିପାରିବେ, ଆଉ ଦୁଇ ଜଣ ବି ରହିପାରିବେନି। ଆଉ ସେଠି ଆଲାଉ ବି ନାହିଁ କେହି ମାନେ ଅଲଗା ଜଣେ ଆସିକି ରହିବା ପାଇଁ। ଆଉ ତାଙ୍କ ସାନ ଭଉଣୀ ବି ଯିଏ ତାଙ୍କ ମାଆଙ୍କ କତିକି ମାନେ ଯାଆନ୍ତି, ଗୋଟେ ଦିନ 2 ଦିନ ରହିକି ପଳେଇ ଆସନ୍ତି। ସେ ତ ମ୍ୟାରେଜ୍ କରିନାହାନ୍ତି, ସେଥିପାଇଁ ତାଙ୍କ ଆଲାଉ ଅଛି। ଯେହେତୁ ମ୍ୟାରେଜ୍ କରିନାହାନ୍ତି, ସେ ଗୋଟେ 2 ଦିନ ରହିପାରିବେ। ଯେହେତୁ ଇଏ ମ୍ୟାରେଜ୍ କରିଯାଇଛନ୍ତି, ସେଠି ତାଙ୍କୁ ଆଲାଉ ବି ନାହିଁ, ସେ ରୁମ୍ରେ ବି ରହିପାରିବେନି। ଆଉ ତାଙ୍କର ପ୍ରପର୍ ସେବା କରିବାକୁ ବି ପଡ଼ିବ, ଖାଇବା ପିଇବା ସବୁ କିଛି ବୁଝିବାକୁ ବି ପଡ଼ିବ, ତାଙ୍କୁ ବାଥରୁମ୍ ବଗେରା ନେବାକୁ ପଡ଼ିବ, ଚଲେଇବାକୁ ପଡ଼ିବ, ଏକ୍ସରସାଇଜ୍ ବହୁତ କିଛି ଅଛି ଇପ୍ସିତାଙ୍କର, ଯେହେତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ତ ସେଥିପାଇଁ ଇପ୍ସିତାଙ୍କୁ ତାଙ୍କ ମାଆଙ୍କ ପାଖରେ ବି ଛାଡ଼ି ପାରୁନି। କିନ୍ତୁ ଆପଣମାନେ ଭାବିଲେ ଗୋଟେ ଝିଅର କ'ଣ ଇଚ୍ଛା ନଥିବ ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ, ନା ଗୋଟେ ମାଆର ଇଚ୍ଛା ନଥିବ ତାକୁ ଝିଅକୁ ଆଣିକି ଏଇ ଅବସ୍ଥାରେ ବି ମୋ ପାଖରେ ରଖିବା ପାଇଁ? କିନ୍ତୁ ତାଙ୍କର ଅଛି, ତାଙ୍କ ମାଆଙ୍କର ବି ଇଚ୍ଛା ଅଛି ସେ ମୋ ପାଖରେ ଆସୁ ରହୁ, କିନ୍ତୁ ଆଙ୍କର ବି ଇଚ୍ଛା ଅଛି ସେ ତାଙ୍କ ମାଆଙ୍କ ପାଖରେ ଯାଇକି ଟିକେ ରୁହନ୍ତୁ। କିନ୍ତୁ ସିଚୁଏସନ୍ ଏମିତି କି ରହିପାରୁନାହାନ୍ତି ହେଲା। ତ ସେ ହଷ୍ଟେଲରେ ଯେହେତୁ ଅଛନ୍ତି, ରହିପାରୁନାହାନ୍ତି, ତ ସେଇଥିପାଇଁ ମୁଁ ତାଙ୍କ ପାଖରେ ଛାଡ଼ି ପାରୁନି। ଯେହେତୁ ଛାଡ଼ି ପାରୁନି, ବାହାରକୁ ବି ଜବ୍ କରିବାକୁ କୁଆଡ଼େ ଯାଇପାରୁନି। ଆଉ ଜବ୍ କରିବା ପାଇଁ ମାନେ ଯିବି ପଳାନ୍ତି ଯେ, କିନ୍ତୁ ଇପ୍ସିତାଙ୍କୁ ଛାଡ଼ିକି ମୁଁ ଯିବାକୁ ଚାହେଁନି, କାହିଁକିନା ତାଙ୍କ ସିଚୁଏସନ୍ ଆପଣମାନେ ଭଲସେ ଜାଣିଛନ୍ତି, କେତେ କ୍ରିଟିକାଲ୍ ସିଚୁଏସନ୍ ଭିତରେ ଗତି କରୁଛୁ ଆମେ। ମୁଁ ସିନା ଏକ୍ସପ୍ଲେନ୍ କରୁନି। ଆଉ ସ୍ୟାଡ଼୍ ଭିଡ଼ିଓ ବନେଇଲେ ଆପଣଙ୍କ ସ୍ୟାଡ଼୍ ମାନେ ଭିଡ଼ିଓ ଆସିବ, ଭାଇ ଆପଣ ସ୍ୟାଡ଼୍ ଭିଡ଼ିଓ ବନାଉଛନ୍ତି, ଜମାରୁ ବି ବନାନ୍ତୁନି, ମନ ଦୁଃଖ ହେଉଛି ଦେଖିଲା ବେଳକୁ। ତ ସେଥିପାଇଁ ମୋ ଦୁଃଖ ଯେତିକି ମୁଁ ସବୁ ଚାପିକି ରଖିଦେଉଛି, ଆପଣଙ୍କ ସହିତ ଆଉ ଜମା ବି ସେୟାର ବି କରୁନି, ଏବେ ହସ ଖୁସିର ଭିଡ଼ିଓ ବନାଉଛି। ତ ଇପ୍ସିତାଙ୍କୁ ଛାଡ଼ିକି ଯାଇପାରୁନି, କାହିଁକିନା ତାଙ୍କ ସିଚୁଏସନ୍ ବହୁତ କ୍ରିଟିକାଲ୍, ସବୁକିଛି ମୋତେ ବୁଝିବାକୁ ପଡ଼ୁଛି। ଆଉ ତାଙ୍କ ଖାଇବା କତିରୁ ପିଇବା ଶୋଇବା ସବୁକିଛି ବୁଝିବାକୁ ପଡ଼ୁଛି। ଆପଣମାନେ କହିବେ ଏବେ, ଆଉ ଭାଇ ଆପଣଙ୍କ ବାପା ମାଆ କ'ଣ ନାହାନ୍ତି?
ଆପଣ କ'ଣ ପାଇଁ ସବୁ କିଛି ବୁଝୁଛନ୍ତି ଯେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଇପ୍ସିତାଙ୍କ ସହିତ ଲଭ୍ ମ୍ୟାରେଜ୍ କରିଛି। ତାଙ୍କ ପ୍ରତିଶ୍ରୁତି ଦେଇକି ଆସିଥିଲି, ତାଙ୍କ ସବୁ କଷ୍ଟରେ ମୁଁ ତାଙ୍କ ସାଥ ଦେବି ଆଉ ଦେଉଛି, ଆଗକୁ ମଧ୍ୟ ଦେଇ ଚାଲିଥିବି। କାହିଁକିନା ମୁଁ ତାଙ୍କୁ ଛାଡ଼ିକି ଏଇ ଅବସ୍ଥାରେ କୁଆଡ଼େ ଯାଇପାରିବିନି, ଏଇଟା ସତ କଥା। ଆଉ ବାପା ମା' କଥା ରହିଲେ, ମୋ ବାପା ଏକାଟିଆ କାମ କଲେ, ମାନେ ଖଟିଲେ ଆମ 6 ଜଣ ପରିବାର ଖାଉଥିଲେ। ଏବେ ଇପ୍ସିତା ଲଗେଇ 7 ଜଣ। ଆଉ ଏବେ ବି ମୁଁ ଯାହା ବି ଅନଲାଇନ୍ ଇନକମ୍ କରୁଛି, ଛୋଟ ମୋଟ ଇନକମ୍ ଏବେ କଲିଣି। ଆଉ ଆଗରୁ ବି ଜବ୍ କରୁଥିଲି, ସେ ପଇସା ତ ଯାହା ଅପରେସନ୍ ଗଲା ଗଲା। ଏବେ ବି ଛୋଟ ମୋଟ ଯେଉଁ ଇନକମ୍ କରୁଛି, ଆମ ପର୍ସନାଲ୍ ଖର୍ଚ୍ଚ ଉଠିଯାଉଛି। ଆଉ ମୋ ବାପା ଯାହା ଇନକମ୍ କରୁଛନ୍ତି, ଆମ ଘର ପରିବାର ଚଳୁଛି। ଆଉ ମୋ ମା ରହିଲେ, ମୋ ମା ଏକାଟିଆ, ମାନେ ଇପ୍ସିତା ଯେତେବେଳେ ବାହା ହେଇକି ଆସିଥିଲେ, ମୋ ମାଆଙ୍କୁ ସାହାଯ୍ୟ କରୁଥିଲେ, ହେଲା। ତ ମୋ ମା, ନା ସରି, ଇପ୍ସିତା ଯେହେତୁ ବାଥରୁମ୍ ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲେ, ଏখাନେ କିଛି ମାନେ ରୋଷେଇବାସ ବେଶୀ କିଛି କରିପାରୁନାହାନ୍ତି। ମୋ ବୋଉ ଯିଏ, ସିଏ ବି ସବୁ କିଛି ରୋଷେଇବାସ କରୁଛି। ଆଉ ରହିଲେ ମୋ 2 ଜଣ ଭଉଣୀ ଅଛନ୍ତି। ଆପଣମାନେ ପୁଣି କମେଣ୍ଟ କରିବେ ନା, 2 ଜଣ ଭଉଣୀ ତ ଅଛନ୍ତି, ସେମାନେ କିଛି କରୁନାହାନ୍ତି। ଦେଖନ୍ତୁ, ତାଙ୍କର ବି ପାଠପଢ଼ା ଚାଲିଛି। ତାଙ୍କର ଏଇଖିଣା ଏକ୍ଜାମ୍ ଟାଇମ୍ ବି ଚାଲିଛି ନା କ'ଣ? +3, ହଁ, +3, ଜଣଙ୍କର ଫାର୍ଷ୍ଟ ଇୟର୍, ଜଣଙ୍କର ଥାର୍ଡ଼ ଇୟର୍ ବୋଧେ। ତ ସେখাନେ ପାଠ ପଢ଼ୁଛନ୍ତି +3। ତାଙ୍କର ବି କିଛି ମାନେ ଜୀବନରେ କିଛି କରିବାର ଅଛି। ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ପୋଲିସ ଚାକିରି କରିବି, ଗଭର୍ଣ୍ଣମେଣ୍ଟର କିଛି ଜବ୍ କରିବି, କିନ୍ତୁ ମୋ ଦ୍ୱାରା ତ ହେଲାନି। ମୁଁ ଗୋଟେ କୁଳାଙ୍ଗାର ଛୁଆ, ଜୀବନରେ କିଛି କରିପାରିଲିନି। ତ କିନ୍ତୁ ମୋ ବାପାଙ୍କର ଇଚ୍ଛା ଅଛି ତାଙ୍କ 2 ଝିଅ କିଛି କରନ୍ତୁ। ଜଣେ ଜଣଙ୍କୁ ଟିଚର୍ ଲାଇନ୍ରେ ପଢ଼େଇବେ, ଜଣଙ୍କୁ ନର୍ସିଂ କରାଇବେ। ତାଙ୍କର ବହୁତ ସାରା ମାନେ ବହୁତ ଉମିଦ ଅଛି, ଆଶା ଅଛି ତାଙ୍କର, ସେଥିପାଇଁ ତାଙ୍କୁ ପାଠ ପଢ଼ାଉଛନ୍ତି, ହେଲା। ଦେଖନ୍ତୁ, ମୋ ବାପା ଜଣେ ଏକାଟିଆ ଖଟିକି ପରିବାର ଚଳାଉଛନ୍ତି, ତା ସତ୍ତ୍ୱେ ବି ତାଙ୍କ ପାଠ ପଢ଼ାଉଛନ୍ତି। ଆପଣ ଜାଣିଥିବେ ପାଠ ପଢ଼ାରେ କେତେ ପଇସା ଖର୍ଚ୍ଚ ହୁଏ। ଆମ 4 ଜଣ ପିଲାକୁ ପାଠ ପଢ଼ାଉଛନ୍ତି। ମୁଁ ଗ୍ରାଜୁଏସନ୍ କରିଛି, ସେମାନେ ଗ୍ରାଜୁଏସନ୍ କରୁଛନ୍ତି, ଆଉ ଯେଉଁ ମୋ ଭାଇ ଡିପ୍ଲୋମା କରୁଛି, ମାନେ କେତେ ପଇସା ତାଙ୍କ ପିଛାରେ ସବୁ ଖର୍ଚ୍ଚ ହେଇଯାଉଛି। ତାପରେ ବି ଘର ଖର୍ଚ୍ଚ ସବୁ କେମିତି ସବୁ ଉଠାଉଛନ୍ତି ଜଣେ ମଣିଷ, ମାନେ କଷ୍ଟଟା ଆପଣମାନେ ବୁଝିପାରୁଥିବେ, ହେଲା। ତ ମୋ ବୋଉ ତାର ରୋଷେଇବାସ କରିଦିଏ, ମୋ ବାପା ଖଟିଲେ ଆମେ ଖାଉ, ମୋ ଦୁଇ ଭଉଣୀ ପାଠ ପଢ଼ନ୍ତି। ଆଉ ଏଇଆ ନୁହେଁ ଯେ ସେମାନେ ବି କାମ କରନ୍ତିନି। ସେମାନେ, ଆପଣମାନେ ଭିଡ଼ିଓ ଦେଖିଥିବେ, ସେମାନେ ବି କାମ କରୁଛନ୍ତି। ସକାଳୁ ରୁଟି ଫୁଟି କରନ୍ତି, ଇପ୍ସିତା ବି କରନ୍ତି, ସେମାନେ ବି କରନ୍ତି, ବାସନ କୁସନ ବି ସେମାନେ ମାଜନ୍ତି, କିଛି ନା କିଛି ହେଲ୍ପ କରନ୍ତି। ଗୋଟେ ଝିଅ ଯାହା କରିବା କଥା କରନ୍ତି, ହେଲା। ମେନ୍ ହେଲା ଏଇଆ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଇପ୍ସିତାଙ୍କ କେୟାର ନେବା ପାଇଁ କେହି ଟିକେ ନାହାନ୍ତି। ତା ମାନେ ନୁହେଁ ଯେ କେହି ନେଉନାହାନ୍ତି, ନେଉଛନ୍ତି। ପ୍ରପର୍ କେୟାର ନେବା ଦରକାର ତାଙ୍କର, ଯେହେତୁ ତାଙ୍କର ଅପରେସନ୍ ହେଇଛି। ଆଉ ମୁଁ ହିଁ ଏକା ମଣିଷ ଯେ ତାଙ୍କ ପ୍ରପର୍ କେୟାର ଟିକେ ଭଲସେ ନେଇପାରୁଛି, କାହିଁକିନା ମୁଁ ତାଙ୍କ ପାଖରେ ରହିପାରୁଛି। ମୋ କାମଧନ୍ଦା ସବୁ ଛାଡ଼ିକି ତାଙ୍କ ପ୍ରତି ଧ୍ୟାନ ଦେଇଛି ବୋଲି ତାଙ୍କ ପ୍ରପର୍ କେୟାର ମୁଁ ନେଇପାରୁଛି। ତ ସେଇଥିପାଇଁ ମୁଁ ଚାକିରିକି ଛାଡ଼ିକି ଯାଇପାରୁନି। ମୁଁ ଚାହୁଁଛି ଇପ୍ସିତା ଭଲରୁ ଭଲ ହେଇଯାଆନ୍ତୁ, ତାପରେ ଯଦି ମାନେ ୟୁଟ୍ୟୁବରୁ ଯଦି କିଛି ଅର୍ଣ୍ଣିଂ ନହେଲା, ତାପରେ ଚାକିରିକି ଯିବି। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ୟୁଟ୍ୟୁବରୁ କିଛି କିଛି ଅର୍ଣ୍ଣିଂ ହେଉଛି, କିନ୍ତୁ ଏ ଯେ ମୋର ପେମେଣ୍ଟ ଆସିନି। କେବେ ଆସିବ? ଆର ମାସ ଆଡ଼କୁ ବୋଧେ। ବେଶୀ ନାହିଁ, ଏଇ 8-10 ହଜାର ଟଙ୍କା ଆସିବ। ଆସିଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ଫାଷ୍ଟ ପେମେଣ୍ଟ ଆସିଲେ ଆପଣଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ପ୍ରପର୍ ସତ କଥା ତ ହେଲା, ମାନେ ଆମ ସିଚୁଏସନ୍ ଏମିତି କି ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି। ସତ କଥା କହୁଛି, ମାନେ ମୁଁ ତାଙ୍କୁ ସତରେ ବହୁତ ଭଲ ପାଏ। ଆଉ ଯେହେତୁ ବହୁତ ଭଲ ପାଏ, ତାଙ୍କର ପ୍ରପର୍ କେୟାର ନେଉଛି, ସେବା କରୁଛି, ଆପଣ ତ ଦେଖିପାରୁଥିବେ। ଆଉ ମାନେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଅଛି କି ଭାଇ ଲଭ୍ ମ୍ୟାରେଜ୍ କଲେ, ମାନେ ଲଭ୍ ଷ୍ଟୋରି କ'ଣ ପାଇଁ ସେୟାର କରୁନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଚାହେଁ ମୋ ଲଭ୍ ଷ୍ଟୋରି ସେୟାର କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଏଇ ଯେଉଁ ଫଟୋ, ଏ ପିଲାଟା ହେଉଛି ମୁଁ। ମାନେ ଇପ୍ସିତାଙ୍କୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ତାଙ୍କୁ ନେଇକି ପଳେଇ ଆସିଥିଲି, ଭଗା ଭଗି ହେଇକି ମ୍ୟାରେଜ୍ ହେଇଛି, ଆପଣମାନେ ବୁଝିପାରୁଥିବେ। ତ ତାଙ୍କୁ ମୁଁ ଯେତେବେଳେ ଆଣିବା ପାଇଁ ଯାଇଥିଲି, ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଏଇ ପିଲାଟା ହେଉଛି ମୁଁ। ଯେତେବେଳେ ତାଙ୍କୁ ଆଣିବା ପାଇଁ ଯାଇଥିଲି, ବିଶ୍ୱାସ କରିବେ କି ନାହିଁ, ଅଧା ବାଟରେ ବାଇକ୍ରୁ ମୁଁ ପଡ଼ିଗଲି। ମୁଁ ବାଇକ୍ରୁ ପଡ଼ିଗଲି, ପୁରା ଅଧା ବାଟ ଯାଇ ଘୋଷାରିକି ପଳେଇଲି। ବାଇକ୍ ପୁରା ଛିନଛତ୍ର ଭାଙ୍ଗିଦେଲି। ମୋ ନିଜ ମୁହଁ, ଗାଲ ଫାଲ ଯାହା ସବୁ ଛିଣ୍ଡେଇଛି ଦେଖିପାରୁଥିବେ। କିନ୍ତୁ ତାପରେ ବି ମୁଁ ସେ ତାଙ୍କୁ ଯାଇକି ପୁଣି ନେଇକି ଆସିଥିଲି। ଆପଣଙ୍କୁ ବିଶ୍ୱାସ ହେଉଛି ଏମିତି ହେଇଥିବ ବୋଲି? କିନ୍ତୁ ସତରେ ମୁଁ ତାପରେ ବି ତାଙ୍କୁ ଯାଇଥିଲି, ନେଇକି ଆସିଥିଲି। ଆଉ ସିଏ ବି ଏତେ ଭଲ ପାଉଥିଲେ ମୋତେ, ଆସିଥିଲେ ମୋ ସହିତ। ତମେ ଡରିଗଲ ମୋତେ ଦେଖିକି।
ମାସ୍କ ପିନ୍ଧିଥିଲା।
ତ ମୁଁ ମା ପଡ଼ିବାର କେତେ 4-5 ଦିନ ପରେ ନା ପଡ଼ିଗଲି। ପଡ଼ିବାର 4-5 ଦିନ ପରେ ମୁଁ ତାକୁ ଆଣିବା ପାଇଁ ଯାଇଥିଲି। ଆଉ ତାଙ୍କୁ ଭିଡ଼ିଓ କଲ୍ କରିକି ମୁଁ କାନ୍ଦେ। କ'ଣ ପାଇଁ କହିଲେ? ମୁଁ କହିଲି, ଦେଖ, ମୋ ମୁହଁଟା ଛିଣ୍ଡି ଯାଇଛି, ମୋ ହାତ ଛିଣ୍ଡି ଯାଇଛି, ମୋ ଭଲ ଦେଖା ହେଉନି, ତମେ ମୋତେ ଆଉ ଭଲ ପାଉଛ ନା ନାହିଁ? ମୋତେ ଛାଡ଼ିଦେବନି ତ? ବ୍ରେକଅପ୍ କରିବନି ତ? ମୁଁ ଗୋଟେ ଡର ଆସିଲା। ମୁଁ କହିଲି, ଏତେ ଭଲ ପାଉଥିଲି ଆଉ ମୁଁ ତ ମୁହଁ ତ ଭଲ ଦେଖାଉନି, ମୁଁ ତ ଆଉ ସୁନ୍ଦର ଦେଖାଉନି, ମୋତେ ଆଉ ଛାଡ଼ିଦେବେନି ତ? ଏମିତି ମନରେ ସମସ୍ତଙ୍କର କୋଶ୍ଚିନ୍ ଆସେ। ତ ମୁଁ ବି ସେଇଟା ଭାବିଥିଲି, ମୋତେ ଆଉ ଛାଡ଼ିଦେବେନି ତ? ସେ ମୋତେ ବୁଝନ୍ତି, ନାହିଁ, ମୁଁ ତ ତୁମକୁ ସତରେ ଭଲ ପାଏ, ତୁମକୁ କ'ଣ ପାଇଁ ଛାଡ଼ିବି? ମୁହଁ ତ ଛିଣ୍ଡିଛି ତ, ଆଜି ଛିଣ୍ଡିଛି, କାଲି ଭଲ
ଦେଖିବି ନଥିଲି ରିଏଲରେ।
ହଁ।
ଖାଲି ଭିଡ଼ିଓ କଲ୍ରେ।
ଆଉ ସାଙ୍ଗ ମାନେ ଯେତେବେଳେ ଇପ୍ସିତାଙ୍କୁ ମୋର ଫାଷ୍ଟ ଦେଖା ହେଇଥିଲା, ଯେତେବେଳେ ମୁଁ ତାଙ୍କୁ ଆଣିବାକୁ ଯାଇଥିଲି, ତାଙ୍କର ମୋର ଫାଷ୍ଟ ଦେଖା ହେଇଥିଲା, ହେଲା। ମୁଁ ଲଭ୍ ଷ୍ଟୋରି କିଛି ପାର୍ଟ ଏଇଠି ସେୟାର କରିଦେଲିଣି। ତାର ଫାଷ୍ଟ ଟାଇମ୍ ଆଣିବାକୁ ଯାଇଥିଲି, ତାଙ୍କ ସହିତ ମୋର ଦେଖା ହେଇଥିଲା, ମୋ ମୁହଁ ଫୁହଁ ଛିଣ୍ଡି ଯାଇଥିଲା। ତାପରେ ବି ମୋତେ ସେ ଦେଖିକି ମୋ ସହିତ ଆସିଥିଲେ। ମାନେ କେତେ ଭଲ ପାଉଥିଲେ ଦେଖନ୍ତୁ। ତ କହିବି, ବ୍ୟସ୍ତ ହୁଅନ୍ତୁନି, କହିବି। କିନ୍ତୁ ଚ୍ୟାନେଲରେ ଟିକେ ଭ୍ୟୁ ଡାଉନ୍ ଚାଲିଛି। ଆଉ ଆମ ଗାଁ ଲୋକ ଟିକେ କ'ଣ କହିଲେ, ଟିକେ ଖରାପ ମାଇଣ୍ଡ ଲୋକ ତ, ଲଭ୍ ଷ୍ଟୋରି ସେୟାର କଲେ କାଳେ କ'ଣ କିଏ କହିବ, କାହିଁକିନା ବ୍ଲଗିଂ କଲାବେଳକୁ ମୋ ବାପାକୁ ଆସିକି କହିଦେଉଛନ୍ତି, ଲଭ୍ ଷ୍ଟୋରି ସେୟାର କଲା ପରେ କିଏ କ'ଣ କହିବ। ସେଥିପାଇଁ ମୁଁ ଗୋଟେ ଲଭ୍ ଷ୍ଟୋରି ଭାବିଛି ବନେଇବି। ବନେଇବା ପୂର୍ବରୁ ଆପଣଙ୍କୁ ଗୋଟେ ଡେଟ୍ ଦେଇଦେବି, ହେଲା, ଏଇ ଡେଟ୍ରେ ଲଭ୍ ଷ୍ଟୋରିଟା ଆସିବ। ତ ସେଇ ଡେଟ୍କୁ ଆପଣମାନେ ୱେଟ୍ କରିଥିବେ। ଲଭ୍ ଷ୍ଟୋରି ଯେତେବେଳେ ଆସିବ, ଆପଣମାନଙ୍କର ଭିଡ଼ିଓକୁ ଏତେ ଭଲ ପାଇବା ଦେବେ, ଏତେ ଲାଇକ୍ ଦେବେ, ଏତେ କମେଣ୍ଟ କରିବେ, ଏତେ ସେୟାର କରିବେ ଯେ ଗାଁ ଲୋକଙ୍କ ମୁହଁଟା ବନ୍ଦ ହେଇଯିବ। ଭ୍ୟୁ ଦେଖିକି ମୁହଁଟା ବନ୍ଦ ହେଇଯିବ, ଆଉ ଯେମିତି କେହି କିଛି ନ କହିବେ। ଠିକ୍ ଅଛି ସାଙ୍ଗମାନେ, ହେଲା ନା କ'ଣ କହୁଛ? ନହେଲେ ପୁଣି ଇଆଡ଼ୁ ସିଆଡ଼ୁ କହିଲେ ମୋ ମନ ଦୁଃଖ ହେବ, କାହିଁକିନା ମୁଁ ଭାରି ଇମୋସନାଲ୍ ଛୁଆଟା। ମୋତେ କିଏ କ'ଣ କହିଦେଲେ ସତରେ ସାଙ୍ଗମାନେ ମନଟା କଷ୍ଟ ହେବ, କାହିଁକିନା ଏତେ କଷ୍ଟ କରିକି ବ୍ଲଗିଂ, ସାଙ୍ଗମାନେ, ବ୍ଲଗିଂ କରିବାଟା ଏତେ ଇଜି ନୁହଁ। ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ ଦେଖନ୍ତୁ।
ଥିଲେ ଆଉ ମେଳାକୁ ଆସିବେ ବୋଲି ବହୁତ ଜଲ୍ଦି ଥିଲେ, ଜଲ୍ଦି ପଳେଇ ଆସିଲେ।
ସାଙ୍ଗମାନେ, ମୁଁ ସେଦିନ ରୋଡ଼ ଉପରେ ଛିଡ଼ା ହେଇକି ଭିଡ଼ିଓ ବନାଉଥିଲି, କେତେ କଷ୍ଟରେ ଭିଡ଼ିଓ ବନାଉଥିଲି ସାଙ୍ଗମାନେ, ମୁଁ ହିଁ ଜାଣିଛି। ଆଉ ସାଙ୍ଗମାନେ, ଆପଣମାନେ ଭାବନ୍ତୁ କ୍ୟାମେରା ଉଠେଇଦେଲେ ବ୍ଲଗିଂ କଲେ ସହଜ, ଆଉ ଘରେ ବସିକି ବି ଏଇଟା କହିଦେବାଟା ସହଜ ନୁହେଁ। ଘରେ ସିନା କେହି ନାହାନ୍ତି, ବ୍ଲଗିଂ କରିକି ଭିଡ଼ିଓଟା ପୋଷ୍ଟ କରିଦେଲି। ଯେତେବେଳେ ବାହାରକୁ ଗଲି, ଲୋକମାନଙ୍କର ଯେଉଁ କଥା, ଆପଣମାନେ ନିନ୍ଦା ଅପବାଦ ଶୁଣିପାରିବେନି। ଗାଁରୁ ଯେଉଁମାନେ ବ୍ଲଗିଂ କରୁଛନ୍ତି ନା, ସେଇମାନେ ହିଁ ଜାଣନ୍ତି କେତେ କଷ୍ଟରେ ସେ ବ୍ଲଗିଂ କରୁଛନ୍ତି। କାହିଁକିନା ଦେଖନ୍ତୁ, ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ। ଆପଣମାନେ କ୍ୟାମେରାରେ ଦେଖିଲେ ଆମକୁ ଜାଣିନାହାନ୍ତି, ଆମ ଘରେ ବି ଜାଣିନାହାନ୍ତି। ଆପଣ ସେ ଦେଖିଥିଲେ, ଆମକୁ ଭଲ ପାଇବା ଦେଲେ, ଆମକୁ ଲାଇକ୍ ଦେଲେ, କମେଣ୍ଟ ଦେଲେ, କ'ଣ ନା ଭାଇ ଆମେ ତୁମର ବହୁତ ବଡ଼ ଫ୍ୟାନ୍ କି ଭଲ ପାଇବା ଯାହା ବି ଦେଲେ। କିନ୍ତୁ ଗାଁ ଲୋକ କ'ଣ, ହେଇଲୋ ଅମକେଇ ପୁଅ ଦେଖିନି ଭିଡ଼ିଓ ବନେଇକି ଛାଡ଼ୁଛି। ସତ କଥା ସାଙ୍ଗମାନେ, ହେଇ ହେଇ ଏଇ ଏଇ ନା ଏଇ ଭିଡ଼ିଓ ବନଉଛି ନା, ମାନେ କହିଥିଲି ତ ଆଗରୁ ସାଙ୍ଗମାନେ, ଖାଇଗଲା ନେଇଗଲା ଭଳିଆ ହେଉଛନ୍ତି। ହେଇ ଅମକେଇ ଅମକେଇ ଏଇ ଅମକେଇ ଏଇ ତା ସ୍ତ୍ରୀ ସହିତ ଭିଡ଼ିଓ ବନେଇକି ଛାଡ଼ୁଛି। କ'ଣ କହିବି ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା। ତ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା କି ଆଉ ଖୁସି କିଏ? ଖୁସି ମୋ ଭଉଣୀ, ମୋ ସାନ ଭଉଣୀ। ସିଏ ହେଉଛି ମୋ ମାଉସୀଙ୍କ ଝିଅ। ତ ସିଏ ହେଲା ମୋ ଭଉଣୀ। ତ ସିଏ ଆମ ଘରକୁ କିଛି ଦିନ ପାଇଁ ଆସିଥିଲା, ମାସେ ଭଳିଆ ରହିଲା। ରହିଲା ପରେ ସେ ଏବେ ପଳେଇଛି, ପୁଣି ଆସିବ। କାହିଁକିନା ଆପଣଙ୍କୁ ବହୁତ ସାରା ମିସ୍ କରୁଛନ୍ତି, ଖୁସି କୁଆଡ଼େ ଗଲା, ଖୁସି କୁଆଡ଼େ ଗଲା। ତ ଖୁସିର ଆପଣମାନେ ଜାଣିଥିବେ, ସେ ପ୍ରତ୍ୟେକ ମାସ ବ୍ଲଡ଼ ନେଉଛି। ତାର କ'ଣ ହେଇଛି ତାକୁ ମନେ ପଡ଼ୁନି। ଯେହେତୁ ପ୍ରତ୍ୟେକ ମାସ ସେ ବ୍ଲଡ଼ ନେବ, ବ୍ଲଡ଼ ନେଲେ ସେ ବଞ୍ଚିପାରିବ। ନେଉଛି ବି ଏଯାଏଁ ପ୍ରତ୍ୟେକ ମାସ ହେଉଛି, ଜନ୍ମ ହେଲା ପରଠୁ ଏଯାଏଁ ସେ ପ୍ରତ୍ୟେକ ମାସ ବ୍ଲଡ଼ ନେଉଛି। ଆଉ ତାର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନା ହେବ, ତ ସେଇଥିପାଇଁ ସେ ଘରକୁ ଯାଇଛି। ବନେଇବା ପରେ ପୁଣି ମାସେ ପରେ ଆସିବ ବୋଲି କହିଛି। ମୁଁ ତାପରେ ତାକୁ ନେଇକି ଆସିବି, ଆଉ ଆପଣ ତାପରେ ଦେଖିପାରିବେ। ତ ଏତେ ଗଲା ଖୁସି କଥା। ଆଉ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ଫାଷ୍ଟ ବ୍ଲଗିଂ କରୁଥିଲି, ସେତେବେଳେ ମୋର ବେଶୀ ଭ୍ୟୁ ବି ନଥିଲା। ଇପ୍ସିତାଙ୍କ ମୋର ଭିଡ଼ିଓ ବନାଉଥିଲି, ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ଲୋକଙ୍କ କଥା ପାଇଁ ଡିଲିଟ୍ କରିଦେଲି। ପୁଣି ସେକେଣ୍ଡ ଚ୍ୟାନେଲ୍ ବନେଇଲି, ସେକେଣ୍ଡ ଚ୍ୟାନେଲ୍ ବି ସେମ୍ କଥା ହେଲା, ଲୋକମାନେ ଏସବୁ କଲେ, ଡିଲିଟ୍ କରିଦେଲେ। ତାପରେ ଥାର୍ଡ଼ ଚ୍ୟାନେଲ୍ ଯେତେବେଳେ ବନେଇଲି, ଇପ୍ସିତାଙ୍କ ଉପରେ ମୁଁ ବନାଉଥିଲି, ହେଲା। ବନେଇଲା ପରେ କିଛିଟା ସବସ୍କ୍ରାଇବର ମୋର କ'ଣ ବଢ଼ିଲା, ସେ ଚ୍ୟାନେଲ୍ଟା ବି ଗ୍ରୋ କଲା, ସେ ଚ୍ୟାନେଲ୍ଟା ବି ରହିଗଲା। ତାପରେ ପୁଣି ଏଇଟା ହେଉଛି ମୋ ଫୋର୍ଥ ଚ୍ୟାନେଲ୍ ବୋଧେ। ଏଇ ଚ୍ୟାନେଲ୍ଟା ଯେତେବେଳେ 100 200 ସବସ୍କ୍ରାଇବ୍ ହେଇଥିଲା, ଇପ୍ସିତା ମୋର ଛାଡ଼ିଥିଲି, ବହୁତ କଥା ଶୁଣିଛି। ଶୁଣିଲା ପରେ ବି ଉମିଦ ବଢ଼ିଛି। ତାପରେ ସେଇ ଚ୍ୟାନେଲ୍କୁ 5-6 ହଜାର ଯାଏଁ ନେଇକି ଗଲି। ନେଇକି ଗଲା ପରେ ମୁଁ ଭାବିଲି ନାଇଁ, ଆଉ ତ ଏମିତି ହେବନି, ଇପ୍ସିତାଙ୍କୁ ଯାହା ବି ହେଲେ ଭଲ କରିବାକୁ ପଡ଼ିବ। କାହିଁକିନା ତାଙ୍କୁ ଏମିତି ଚଲେଇକି ଛାଡ଼ିବା, କାହିଁକିନା ମୁଁ ଗୋଟେ ବ୍ଲଗର୍, ମୋ ଡେଲି ଲାଇଫ୍ରେ ଯାହା ବି ଘଟେ ମୁଁ ତାକୁ ଛାଡ଼େ, ଠିକ୍ ଅଛି। କିନ୍ତୁ ଇପ୍ସିତାଙ୍କ ସିଚୁଏସନ୍ ମୋତେ ଦେଖିକି ବହୁତ ଖରାପ ଲାଗେ, ଆଉ କଷ୍ଟଟା ସହି ନପାରି ମୁଁ ଭାବିଲି ପିଣ୍ଟୁ ଭାଇଙ୍କ ଘରକୁ ଯିବି, କାହିଁକିନା ମୁଁ ଦେଖିଛି ସେ ବହୁତ ହେଲ୍ପିଂ ନେଚର୍ର ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ସାହାଯ୍ୟ କରିବି ବୋଲି ତାଙ୍କ ଘରକୁ ଗଲି। ଫାଇନାଲି ପହଞ୍ଚିଲି, ସେ ନଥିଲେ, ପିକନିକ୍ ପଳେଇଥିଲେ। ପୁଣି ଆଉ ଥରେ ପିଣ୍ଟୁ ଭାଇ ଡାକିଲେ, ମୁଁ ତାଙ୍କ ଘରକୁ ଗଲି। ସାଙ୍ଗମାନେ, ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ମୋ ଯେତେବେଳେ 5-6 ହଜାର ସବସ୍କ୍ରାଇବର୍ ଥିଲା। ତାପରେ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ଯାଇକି ଆଉ ମୁଁ ଦେଖନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଚାହିଁନଥିଲି। ମୁଁ ଯାଇଥିଲି ଭାଇ କିଛି ସାହାଯ୍ୟ କରିବେ, କିନ୍ତୁ ଭାଇ କ'ଣ କହିଲେ, ତୁମ ଚ୍ୟାନେଲରେ ଭିଡ଼ିଓଟା ଛାଡ଼, ଯାହାଫଳରେ ଆପଣଙ୍କୁ ସାହାଯ୍ୟ ମିଳିବ, ଲୋକମାନେ ବି ତୁମକୁ ଚିହ୍ନିବେ। ଭାଇ ମୋତେ ଏଇଟା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ସାହାଯ୍ୟ ମିଳିବ। ଆଉ ଆପଣମାନଙ୍କ ଦୟା, ଭାଇଙ୍କ ଦୟାରୁ, ଆପଣଙ୍କ ଦୟାରୁ ସାହାଯ୍ୟ ମିଳିଲା। ଇପ୍ସିତା ଆଜି ଭଲ ହେଇକି ଆପଣଙ୍କ ସାମ୍ନାରେ ବସିଛନ୍ତି। Thank you so much Pintu ଭାଇଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ। ପିଣ୍ଟୁ ଭାଇଙ୍କୁ ବଡ଼ ଭାଇ ପରି ମାନେ, ଗୁରୁ ପରି ମାନେ ରେସପେକ୍ଟ କରେ, ତାଙ୍କଠାରୁ କିଛି ନା କିଛି ସବୁବେଳେ ପ୍ରତ୍ୟେକ ଦିନ ଶିଖେ। ତ ମୁଁ କହୁଛି ଶୁଣନ୍ତୁ, ହେଲା, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ, ଆହୁରି ବହୁତ କଥା ଅଛି। ତ 6,000 ଥିଲା, ତାଙ୍କ ଘରକୁ ଗଲା ପରେ ଯେଉଁ ଭିଡ଼ିଓ ଛାଡ଼ିଲି, ସେଥିରେ 4000 ସବସ୍କ୍ରାଇବର ବଢ଼ିଯାଇଥିଲା। ପିଣ୍ଟୁ ଭାଇ କହିଥିଲି, ଭାଇ thank you so much, ଆଉ ଆପଣଙ୍କ ପାଇଁ ମୋର 10K subscribe ହେଇଯାଇଥିଲା। ଆଉ ଭାଇ କିନ୍ତୁ ମୁଁ ଗାଁ ଆଡ଼କୁ ଗଲାବେଳକୁ ମୋତେ ଏମିତି ସେମିତି ଲୋକ କହୁଛନ୍ତି, ଆଉ ପିଣ୍ଟୁ ଘରକୁ ପଳେଇଲା, ସ୍ତ୍ରୀ ସହିତ ଭିଡ଼ିଓ ଛାଡ଼ୁଛି, ଇଏ କରୁଛି, ସିଏ କରୁଛି, ଏମିତି ସବୁ କହୁଥିଲେ। ପିଣ୍ଟୁ ଭାଇ ସେତେବେଳେ ମୋତେ ବୁଝେଇଥିଲେ, ଆଶା ବିଶ୍ୱାସ ଭରସା ରଖ, ତମେ ଦିନେ ଗୋଟେ ବଡ଼ ବ୍ଲଗର ହେବ, ତୁମକୁ ଲୋକ ରେସପେକ୍ଟ କରିବେ। ସେତେବେଳେ ମୋତେ ବହୁତ ସାରା କଥା କହି ବୁଝେଇଥିଲେ ଆଉ ଭଲ ଲାଗିଥିଲା। ମୁଁ ତାପରେ ବି ଭିଡ଼ିଓ ବନେଇ ଚାଲିଲି, ଡେଲି ବ୍ଲଗ୍ ପୋଷ୍ଟ କଲି, ଡେଲି ମେହନତ କଲି, daily content, daily thumbnail editing କରିବାକୁ ସହଜ କଥା ନୁହେଁ, ବ୍ଲଗିଂ କରିବା ବି ସହଜ କଥା ନୁହେଁ। ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ବୁଝନ୍ତୁ, ବ୍ଲଗିଂ କରିବାଟା ଜମାରୁ ବି ସହଜ ନୁହେଁ। କିନ୍ତୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରି ଚାଲିଲି, ଆପଣଙ୍କ ଭଲ ପାଇବା ମୋତେ ମିଳିଲା, ଯାହାଫଳରେ ଆଜି ଆମର 20K subscriber ହେଇପାରିଲା। ଆପଣ ଭାବୁଥିବେ କ'ଣ କହିଯାଉଛି, ବୁଝି ତ ପାରୁନୁ। ତ ମେନ୍ କଥାଟା ଏଇଆ, କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ପିଣ୍ଟୁ ପାଇଁ ତୋତେ ଲୋକ ଆଜି ଜାଣିଲେ, ପିଣ୍ଟୁ ପାଇଁ ତୋର 20,000 ସବସ୍କ୍ରାଇବ୍ ହେଲା, ତ ସାଙ୍ଗମାନେ, ମନା କରୁନି, ପିଣ୍ଟୁଙ୍କ ପାଇଁ ମୋତେ କେହି ଜାଣିନାହାନ୍ତି। ପିଣ୍ଟୁଙ୍କ ପାଇଁ ହିଁ ମୋତେ ଜାଣିଲେ। ତାପରେ ବି ମୋର ବି ମେହନତ ଅଛି। ଆଉ ଇଏ ନୁହେଁ ଯେ ପିଣ୍ଟୁ ହିଁ ମୋତେ କିଛି କହିନାହାନ୍ତି। ପିଣ୍ଟୁ ହିଁ ମୋ ଭାଇ, ତାଙ୍କ ଗୁରୁଜନ, ମୁଁ ତାଙ୍କୁ ରେସପେକ୍ଟ କରେ। କିଛି ଲୋକ ଅଛନ୍ତି କମେଣ୍ଟ କରି କହିଲେ କି ପିଣ୍ଟୁ ପାଇଁ ତୁ ଆଜି ଏତେ ବଡ଼ ହେଲୁ, ପିଣ୍ଟୁ ପାଇଁ ହିଁ ହେଲୁ। ତ ସେଇଟା କହିବା କଥା କି ସାଙ୍ଗମାନେ, ଆପଣମାନେ କହିଲେ ମୋର ନିଜର କିଛି ବୋଲି କ'ଣ ମାନେ ମେହନତ ନାହିଁ, କଷ୍ଟ ନାହିଁ? ମୁଁ ତ ଚାହିଁଥିଲେ ଆଗରୁ ବି ପିଣ୍ଟୁ ଘରକୁ ପଳେଇ। ଦେଖନ୍ତୁ ସାଙ୍ଗମାନେ, ପିଣ୍ଟୁ ଘରକୁ ବହୁତ ଲୋକ ଯାଉଛନ୍ତି। ସମସ୍ତଙ୍କର କ'ଣ 20,000 ସବସ୍କ୍ରାଇବ୍ ହେଇଛି? ସମସ୍ତଙ୍କୁ ଲକ୍ଷ ଲକ୍ଷ ଭ୍ୟୁ ଯାଇଛି, ପ୍ରୁଫ୍ ବି ମୋ କତିରେ ଅଛି, ଚାହିଁଲେ ବି ଦେଖେଇ ପାରିବି। କିନ୍ତୁ ସମସ୍ତଙ୍କୁ 20,000 ସବସ୍କ୍ରାଇବ୍ ହେଇଛି? ହଁ, ପିଣ୍ଟୁ ଭାଇଙ୍କ ଘରକୁ ଗଲେ, ଭିଡ଼ିଓଟା ବନେଇଲେ, ସେଇଟା ଭାଇରାଲ୍ ହେଇଗଲା, ତାପରେ ସବସ୍କ୍ରାଇବର ବଢ଼ିଯାଏନି। ଆପଣମାନଙ୍କୁ ତାପରେ ବି ଭିଡ଼ିଓ ବନେଇବାକୁ ପଡ଼ିବ, ଭଲରୁ ଭଲ କଣ୍ଟେଣ୍ଟ ଆଣିବାକୁ ପଡ଼ିବ, ନିଜର ବି କିଛି ଟ୍ୟାଲେଣ୍ଟ ଥିବା ଦରକାର। କାହିଁକିନା ସାଙ୍ଗମାନେ, ଆପଣମାନେ ବିନା ଟ୍ୟାଲେଣ୍ଟ ଲୋକକୁ ଏମିତି ସପୋର୍ଟ କରିବେନି କି ତାକୁ ସବସ୍କ୍ରାଇବ୍ କରିକି 20,000 ସବସ୍କ୍ରାଇବର ବଢ଼େଇ ଦେବେନି। ଆପଣମାନେ ବି ଜାଣିଛନ୍ତି ଆଗରେ କିଛି ଟ୍ୟାଲେଣ୍ଟ ଅଛି, ୟାକୁ ସବସ୍କ୍ରାଇବ୍ କରିବୁ, ତା ଭିଡ଼ିଓକୁ ଆମକୁ ଭଲ ପାଇବା, ମାନେ ତା ଭିଡ଼ିଓଟା ଆମକୁ ଭଲ ଲାଗୁଛି, ତା ଭିଡ଼ିଓଟା ଆମେ ଦେଖିବୁ, ସେଥିପାଇଁ ଆପଣ ତାକୁ ସବସ୍କ୍ରାଇବ୍ କରୁଛି। ଯେଉଁଟାକି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ବୋଲି ଆପଣମାନେ ଆମକୁ ସବସ୍କ୍ରାଇବ୍ କଲେ, ଯାହାଫଳରେ 20,000 ସବସ୍କ୍ରାଇବ୍ ହେଇପାରିଲା। Thank you. କିନ୍ତୁ ବହୁତ ସାରା କମେଣ୍ଟ ଆସିଲା କି ପିଣ୍ଟୁ ଭାଇ ତୁ ଏତେ ବଡ଼ ହେଲୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜର ବି ମେହନତ ଅଛି, ନିଜର ବି କିଛି କ'ଣ ପରିଶ୍ରମ ଅଛି, ଯାହାଫଳରେ ଆଜି ମୁଁ ମେହନତ କରିକି ମୋ ନିଜ ଦମରେ ଆସିକି 20,000 ସବସ୍କ୍ରାଇବ୍ କରିଛି। ମାନୁଛି ପିଣ୍ଟୁଙ୍କ ପାଇଁ ମୋତେ ଲୋକ ଜାଣିଲେ, କିନ୍ତୁ ତାପରେ ମୁଁ ଭିଡ଼ିଓ ବନେଇ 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 20,000କୁ ଆସିଲି। ନୁହେଁ ଯେ ପିଣ୍ଟୁଙ୍କ ଘରକୁ ପଳେଇଲି ଆଉ ସେ ପଳେଇଲା ପରେ ହିଁ ଏକାଥରେ 20,000 ମୋର ହେଇଗଲା କି? ସେତେବେଳେ ହେଇଯାଇଥିଲେ ମୁଁ କହିବି ହଁ, ପିଣ୍ଟୁଙ୍କ ପାଇଁ ମୋର 20,000 ହେଇଗଲା। କିନ୍ତୁ 6,000ରୁ 10,000 ପିଣ୍ଟୁଙ୍କ ପାଇଁ ହେଇଛି, ସେଇଟା ମୁଁ ମନା କରୁନି। କିନ୍ତୁ ତାପରେ ଯେଉଁ 10,000 କରିଛି, ସେଇଟା ମୁଁ ନିଜେ କରିଛି, ନିଜ କଷ୍ଟରେ କରିଛି। ଡେଲି ସକାଳୁ ଉଠିକି ବ୍ଲଗିଂ କର, ଡେଲି ଏଡ଼ିଟିଂ କରି ପୋଷ୍ଟ କର, ଭିଡ଼ିଓ ପୋଷ୍ଟ କରିବା ପାଇଁ ରିଚାର୍ଜ କର, ଇଏ କର, ଟାୱାର ଆସିନଥିବ ବାହାରକୁ ଯା, ବାହାରକୁ ଖରା ଛିଡ଼ା ହେଇକି ଏମିତି ହାତ ଦେଖେଇ ଟାୱାର ପୋଷ୍ଟ କର, କେଉଁ ବିଲ ପାଖକୁ ଯା। ସବୁ ଜାଗାରେ ଟାୱାର ଆସେନି, ଗାଁ ଗଣ୍ଡରେ ଟାୱାର ଆସେନି, ନେଟୱାର୍କ ଚାଲେନି, ସନ୍ଧ୍ୟା ହେଇଯିବ ଜମାରୁ ବି ଚାଲିବନି। ତାପରେ ବି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଛି। ରାତି ରାତି ନ ଶୋଇକି ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେଇଛି, କାହିଁକିନା ମୁଁ ଚାହେଁନି ମୋ ସାଙ୍ଗମାନେ ଖରାପ ଭାବନ୍ତି କି ଭାଇ ରିପ୍ଲାଏ ଦେଉନାହାନ୍ତି, ଛୋଟ ବ୍ଲଗର ଥିଲେ ରିପ୍ଲାଏ ଦେଉଥିଲେ, ବଡ଼ ହେଇଗଲା ଆଉ ରିପ୍ଲାଏ ଦେଉନାହାନ୍ତି। ମୁଁ ମାନେ 100 200 ସବସ୍କ୍ରାଇବର ଥିଲାବେଳେ ହିଁ ଆପଣଙ୍କୁ ରିପ୍ଲାଏ ଦେଉଥିଲି। ଏବେ 20,000 ସବସ୍କ୍ରାଇବର ବେଳେ ବି ରିପ୍ଲାଏ ଦେଉଛି, ଆଉ 2 ଲକ୍ଷ ହେଲେ ବି ଆପଣଙ୍କୁ ରିପ୍ଲାଏ ଦେଉଥିବି। ମୁଁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦିଏ, ବ୍ଲଗିଂ କରିକି ପୁଣି ମୁଁ ଗୋଟେ ଦୁଇଟା ବେଳେ ଏଡ଼ିଟିଂ କରେ, ଏଡ଼ିଟିଂ କରିକି 3ଟା 4ଟା ବେଳକୁ କ'ଣ ପୋଷ୍ଟ କରିଦିଏ। ଠିକ୍ ଅଛି ସାଙ୍ଗମାନେ, ଦିନ ସାରା ଯାହା କମେଣ୍ଟ ହେବ ମୁଁ ଟିକେ ଦେଇପାରେନି, କିନ୍ତୁ ଆପଣମାନେ ଭିଡ଼ିଓ ପୋଷ୍ଟ ହେଲା ପରେ 2-3 ଘଣ୍ଟା ଭିତରେ ଯାହା ବି କମେଣ୍ଟ କରିଛନ୍ତି, ମୁଁ ସମସ୍ତେ ରିପ୍ଲାଏ ଦେଇଛି। ଆଉ ସାଙ୍ଗମାନେ, କାଲି ଗୋଟେ ଘଟଣା ବି ହେଇଥିଲା, ପିଣ୍ଟୁ ଭାଇ, ହାପି, ପ୍ରୟାସ, ଏସବୁ କ'ଣ ହେଇଥିଲା ମୁଁ ବେଶୀ କିଛି କହିବିନି। କିନ୍ତୁ କାଲିର ଭିଡ଼ିଓ ଦେଖି ମୋତେ ବହୁତ ଦୁଃଖ ଲାଗିଲା ସତରେ ସାଙ୍ଗମାନେ। ଦୁଃଖ ଲାଗିଲା ଫଳରେ ପିଣ୍ଟୁ ଭାଇଙ୍କୁ ମେସେଜ୍ କରିଥିଲି ଆଉ ଯାହା ମନ କଥା କହିଲି ତାଙ୍କୁ, ଆଉ ଯାହା ହଉ ଖୁସି ଲାଗିଲା, ଭାଇ ରିପ୍ଲାଏ ଦେଲେ। ମୁଁ ମେସେଜ୍ କଲେ ଯାହା ବି ହେଲେ ଭାଇ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଅନ୍ତି, ଭଲ ଲାଗେ। ଆଉ ଗୋଟେ କଥା, ପିଣ୍ଟୁ ଭାଇଙ୍କ ଆପଣଙ୍କ ବହୁତ ସାରା କମେଣ୍ଟ ଅଛି କି ଆପଣ ପିଣ୍ଟୁ ଭାଇଙ୍କ ଘରକୁ କେବେ ଯିବେ? ତ ଭାଇ, ତ ଯିବାର ତ ବହୁତ ଇଚ୍ଛା ଅଛି ଇପ୍ସିତାଙ୍କୁ ନେଇକି। ଇପ୍ସିତାଙ୍କୁ ଖୁସି ମା ବହୁତ ଭଲ ଲାଗନ୍ତି ହେଲା, ଇପ୍ସିତାଙ୍କୁ ଛୋଟ ଛୋଟ ଛୁଆ ବହୁତ ଭଲ ଲାଗନ୍ତି, ତ ଇପ୍ସିତାଙ୍କୁ ଖୁସି ମା ବହୁତ ଭଲ ଲାଗନ୍ତି। ତ ଯିବାର ଇଚ୍ଛା ଅଛି, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋର ନିଜର ବାଇକ୍ କି ସ୍କୁଟି କିଛି ନାହିଁ। ଆଉ କେନ୍ଦ୍ରାପଡ଼ାରୁ ଭଦ୍ରକ ଯିବା ପାଇଁ ଯାହା ବି ହେଲେ କିଛି ନା କିଛି ଗୋଟେ ଦରକାର। ଆଉ ଅଟୋ କି କାର୍ କରିକି ତ ମୁଁ ନେଇପାରିବିନି, ସେତେ ପଇସା ବି ନାହିଁ। ତ ବାଇକ୍ କି ସ୍କୁଟି ନିହାତି ଦରକାର। ଦେଖିବା ଆଗେ ଫାଷ୍ଟ ଇପ୍ସିତା ଭଲ ହୁଅନ୍ତୁ, ଭଲ ହେଲା ପରେ ଆଉ ମାସେ 2 ମାସ ପରେ ଦେଖିବା ବାଇକ୍ କି ସ୍କୁଟି ମାଗିକି ନେଇକି ଯିବି। ଡ୍ରାଇଭିଂ ଲାଇସେନ୍ସ ବି ନାହିଁ ମୋର, ଦେଖିବା କ'ଣ ହେଇପାରୁଛି, କିନ୍ତୁ ଭାବିଛି ନେଇକି ଯିବି। ଆଉ ମଝିରେ ଥରେ ମେଡ଼ିକାଲରେ ଥିଲୁ, ଭାଇ କହିଥିଲା ଆସିବେ ବୋଲି, କିନ୍ତୁ ସେ ତ କେତେ ବଡ଼ ଲୋକ ଆପଣ ଜାଣିଥିବେ, କାମ ଭିତରେ ସବୁବେଳେ ରହୁଛନ୍ତି, ତା ଭିତରେ ତାଙ୍କ ଲାଇଫ୍ରେ ଡିଷ୍ଟର୍ବାନ୍ସ ଚାଲିଛି, ତ ସେ ତ ଆସିପାରିବେନି। ମୁଁ ବୋଧହୁଏ ଦେଖିବା, କିନ୍ତୁ ମୁଁ ସେ ତାଙ୍କୁ ନେଇକି ଯିବି। ଆଉ ନେଇକି ଗଲେ ନିହାତି ଆପଣମାନଙ୍କ ସହିତ କ'ଣ ସେୟାର କରିବି କେବେ ଆମେ ଯାଉଛୁ। ଆଉ ଆହୁରି ବି ବହୁତ ସାରା କଥା ଅଛି, କିନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଲମ୍ବା ହେଇ ଆସିଲାଣି, ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବି। କିନ୍ତୁ ଆଶା ଅଛି ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥିବେ, ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଆଉ ଯେଉଁଠି ବି ଭୁଲ ଭାଲ କହିଦେଇଛି, ସାନ ଭାଇ ଭାବିକି କ୍ଷମା କରିଦେବେ, ଆଉ ବଡ଼ ଭାଇ ଭାବିକି ମଧ୍ୟ କ୍ଷମା କରିଦେବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଯୋଡ଼ିଟା ପସନ୍ଦ ଆସିଛି, ତାହେଲେ
ସବସ୍କ୍ରାଇବ୍ କରିଦେବେ।
ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓକୁ 3000 ଲାଇକ୍ କରନ୍ତୁ। 3000 ଲାଇକ୍ ଯଦି କରିଦେବେ ନା, ମୁଁ ନିହାତି ଆମ ଲଭ୍ ଷ୍ଟୋରି ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, love you all, Jay Jagannath.